ପଶ୍ଚିମବଙ୍ଗ ହିଂସାର ଝାରସୁଗୁଡ଼ା ଲିଙ୍କ୍। ବନହରପାଲିରେ ଏସ୍ଟିଏଫ୍ର ଛାନଭିନ୍। ମୁଖ୍ୟ ଅଭିଯୁକ୍ତଙ୍କ ଦୁଇ ପୁଅକୁ ଗିରଫ କଲା ପଶ୍ଚିମବଙ୍ଗ ଏସ୍ଟିଏଫ୍ ଓ ଝାରସୁଗୁଡ଼ା ପୋଲିସ। ପଶ୍ଚିମବଙ୍ଗ ହିଂସା ଘଟଣାରେ ଝାରସୁଗୁଡ଼ା ଲିଙ୍କ୍ ନିଶ୍ଚିତ ହୋଇଛି। ପଶ୍ଚିମବଙ୍ଗ ହିଂସାରେ ସମ୍ପୃକ୍ତି ଅଭିଯୋଗରେ ରବିବାର ବିଳମ୍ବିତ ରାତିରେ ଏସ୍ଟିଏଫ୍ର 5 ଜଣିଆ ଟିମ୍ ବନହରପାଲି ଥାନା ବନ୍ଧବାହାଲରେ ପହଞ୍ଚିବା ପରେ ପୋଲିସ ପକ୍ଷରୁ ତଦନ୍ତ କରିଥିଲେ। ଏଥିରେ ମୁର୍ଶିଦାବାଦ ହିଂସାର ମୁଖ୍ୟ ଅଭିଯୁକ୍ତ ଜିଆଉଲ ଶେଖରଙ୍କ ଦୁଇ ପୁଅ ସେଫୁଲ ହକ୍ ଓ ବାନି ଇସ୍ରାଏଲଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କଠାରୁ ଦୁଇଟି 7.62 ଏମ୍ଏମ୍ ଦେଶୀ ବନ୍ଧୁକ ଓ ଜୀବନ୍ତ ଗୁଳି ମଧ୍ୟ ଜବତ କରିଛି ପୋଲିସ। ତେବେ ଏହି ଦୁଇ ଜଣଙ୍କୁ ସହାୟତା କରିଥିବା 6 ଜଣଙ୍କୁ ମଧ୍ୟ ଗିରଫ କରିଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଝାରସୁଗୁଡ଼ା ଏସ୍ପି।
और ୱେଷ୍ଟ ବେଙ୍ଗାଲ ପୁଲିସ ଆମକୁ ଆମ ଏସପିକୁ ଗୋଟେ ରିକ୍ୱିଜିସନ୍ ଦେଇଥିଲେ କିଛି ଆକ୍ୟୁଜକୁ ଧରିବା ପାଇଁ, ଯେମାନେ ଗୋଟେ ଆପଣ ଇନଫର୍ମେସନ୍ ପାଇଥିବେ କି ଗୋଟେ ବହୁତ ହି ମାନେ ବହୁତ ହି ଖତରନାକ ଇନସିଡେଣ୍ଟ ହେଇଥିଲା ଯେ ଗୋଟେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ହରଗୋବିନ୍ଦ ଦାସ और ତାଙ୍କ ପୁଅ ଚନ୍ଦନ ଦାସ, ତାଙ୍କର ମର୍ଡର ହେଇଯାଇଥିଲା। ସେ ଗୋଟେ କ୍ରାଉଡ ମର୍ଡର ଥିଲା। ସେଇ କେସ୍ ଶମଶେରଗଞ୍ଜ କେସ୍ ହେଇଥିଲା। ତ ସେଇ କେସ୍ ବାବଦରେ ସେମାନେ ରିକ୍ୱିଜିସନ୍ ଦେଇଥିଲେ और ଆକ୍ୟୁଜକୁ ଧରିବା ପାଇଁ। ମୁର୍ଶିଦାବାଦ ସେ କିଛି ଆକ୍ୟୁଜ ସେମାନେ ଏପଟେ ଆସିକି ଆଫ୍ଟର ଇନସିଡେଣ୍ଟ ଲୁଚିଥିଲେ और ଏସପି ତାଙ୍କୁ ପୁରା ଟ୍ରାଙ୍ଗୁଲେସନ କରିକେ, ତାଙ୍କ ଲୋକେସନ ଟାବୁଲେସନ କରିକେ ରାତ୍ରିରେ ଟିମ୍ ବନାଇକେ ରେଡ୍ ହେଲା। ଏପଟେ ସେପଟେ ଦୁଇଟା ଯେ ଆକ୍ୟୁଜ ଥିଲେ, ବାନି ଇଜରାଏଲ और ସିଫୁଲ ହକ, ସେମାନେ ରେଡ୍ ହେଲା। ସେ ଟାଇମରେ ତାଙ୍କ ପାଖରେ ଗୋଟେ ୱେପନ୍ ରିକଭର ହେଲା और ସେମାନେ they tried to flee from the spot। ତ ଆମ ପୁଲିସ ତାଙ୍କୁ ଏୟାରରେ କିଛି ରାଉଣ୍ଡ ଫାୟାରିଂ କରିକି ତାଙ୍କୁ ଧରିଲେ। और ये केस ତାପରେ ସବସିକ୍ୱେଣ୍ଟଲି ଏ କେସ୍ को SP, West Bengal police STF ତାଙ୍କ ସଙ୍ଗେ ଟିମ୍ ବସାଇକେ, ବଡ଼ ଟିମ୍ କରିକେ और भी एक्यूज्ड को ଧରିଲେ और ଛଅଟା ଆକ୍ୟୁଜ और भी ଧରାଗଲା ଏ କେସ୍। କହିବା ଅଛି କି ମେନ୍ ଅଛି କି ବହୁତ ସେନ୍ସିଟିଭ କେସ୍ ଅଛି ଯେ ହେଲା और ତାଙ୍କ ଏ କେସ୍ ପାଇଁ ଯେ ବାହାର ସେ ଆସିକି ରହିଲେ ଏପଟେ ଇନସିଡେଣ୍ଟ, ତ ଆମେ ପୁରା ସଜାଗ ଅଛୁ। ଯୋଉଠି ବି ଏମାନେ ଏମିତି ଲୋକ ଆସିକି, କ୍ରିମିନାଲ ଆସିକି ରହିବେ, ତାଙ୍କ ଖିଲାଫ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ ଓଡ଼ିଶା ପୋଲିସ ନେବେ। और ଆମେ ସବୁ ଆମ ରେଞ୍ଜରେ ସବୁ ଲଉଛୁ। और ଯେମିତି ଏମିତି ଯେ କେସ୍ ଅଛି, ଏମିତି ସେନ୍ସିଟିଭ କେସ୍ କରିକେ କେହି ବି ଯେ ଆକ୍ୟୁଜ ଆସିକି ରେଣ୍ଟ ନେଉଛନ୍ତି, ସେପଟେ ଯାଉଛନ୍ତି, ତ କଣ୍ଟ୍ରାକ୍ଟ ଲେବର ସଙ୍ଗେ କାମ କରୁଛନ୍ତି, ତ ଏସପି ଏ ରେଞ୍ଜ ଭିତରେ ସବୁ ମାନେ ଏବେ ସର୍ଚ୍ଚ ବି କରୁଛନ୍ତି ସେମିତି କି କେମିତି ଏମିତି ବାହାରି ଲୋକ କେମିତି ଆସିକି ଅଛନ୍ତି, ସେ କାମ ବି ଚାଲୁଛି। ଏବେ ଆପଣଙ୍କୁ ଏସପି ଡିଟେଲ ଆମେ ଏକ୍ସପ୍ଲେନ କରିବି କେମିତି ପୁରା ଅପରେସନକୁ କେମିତି ଅଞ୍ଜାମ ଦିଆଗଲା। और ଏବେ ବି ଚାଲୁଛି, କିଛି କିଛି ଜାଗା ରେଡ୍ ଚାଲୁଛି और ସବୁ ଏମିତି। और ତାପରେ ଆପଣଙ୍କୁ
ସାର୍, ଏମାନେ ଦି ଜଣ କଣ ଡାଇରେକ୍ଟ ସେ ଦାସ ମର୍ଡର କେସରେ ଇନଭଲ୍ଭ ଥିଲେ?
ଏବେ ଯେ ଇନଫର୍ମେସନ ଆସୁଛି କି ସେ ରିକ୍ୱେଷ୍ଟ ରିକ୍ୱିଜିସନ ସେ କେସ୍ରେ ବାନି ଇଜରାଏଲ ତାଙ୍କ ସିସିଟିଭି ଫୁଟେଜ ଥିଲା ସେ କେସ୍ରେ। ଆଉ ବାକି ଆପଣ ଏସପି ସାହେବ ଏବେ ଏକ୍ସପ୍ଲେନ କରିବେ କି କେମିତି।
ସାର୍, କେତେ ଜଣଙ୍କୁ ଡିଟେନ୍ କରିଛନ୍ତି?
ଟୋଟାଲ ଏବେ 2 + 6 ହେଲା। ବଟ୍ ଏବେ ଆମର କହିବା ଅଛି କି ଆମେ ସଜାଗ ଅଛୁ। ଏମିତି କ୍ରାଇମ୍ କରିକେ और ଏମିତି ଆମେ କଣ କହିବି କି ଡେଞ୍ଜରସ୍ କ୍ରାଇମ୍ କରିକେ କେହି ବି କ୍ରିମିନାଲ ଆସିବେ, ତାଙ୍କ ଖିଲାପ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ ନିଆଯିବ। We are
ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।